ନନ୍ଦଙ୍କର ହେଭି ୱେଟ୍ ଚଳଚ୍ଚିତ୍ର ଭିତରୁ ଗୋଟେ, ତ କ'ଣ କହିବେ, ଏ ଚଳଚ୍ଚିତ୍ର କ'ଣ ଅଲଗା ଅଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ହ୍ୟାପି ଦିୱାଲି। ଆଜି ଧନତେରସ ଭଳିଆ ଦିନରେ ଆରମ୍ଭ ହେଉଛି ଚୁମକି ମୁଭିର ମୁହୂର୍ତ୍ତ। ଆଜି ସୁଟ୍ ବି ଅଛି। ଚୁମକି ଟାଇଟଲ୍ ବହୁତ ପୁରୁଣା।
ରେଡ଼ିଓ ଲଗାଉନାହାନ୍ତି।
ଚୁମକି ଗୋଟେ କ୍ୟାଚି ଟାଇଟଲ୍ ଥିଲା, ଯେଉଁଟା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଆର ଗୋଟେ ଗୀତ ବି ହେଇଛି। ତ ସେଇ ସମସ୍ତେ ଭାବୁଛନ୍ତି ଚୁମକି କିଛି ଗୋଟେ ହଟକେ ଅଛି, ଗୋଟେ ହିରୋଇନ୍ ବେସ୍ ଷ୍ଟୋରି ହେଇଥିବ, କ'ଣ ହେଇଥିବ। ଯେତେବେଳେ ଅଡ଼ିଏନ୍ସ ଦେଖିବେ ଫିଲ୍ମ, ତ ଫିଲ୍ କରିପାରିବେ ଯେ ଷ୍ଟୋରିଟା କ'ଣ, ଯେମିତି କନସେପ୍ଟ।
ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁକି ଶୁଣିଲେ ମା ଓ ମମତା ସିନେମାର ସେଇ ଚିରସବୁଜ ଗୀତଟି ମନେ ପଡ଼ିଯାଏ। କିନ୍ତୁ ଏଇ କାହାଣୀର ନାଁ ତାହେଲେ କାହିଁକି ଚୁମ୍କି ସେ ତ ପାଣିରେ ବୁଡ଼ିବ କାହିଁକି ହେଲା, ତାହାର ଆପଣମାନେ ସିନେମା ଦେଖିଲେ ବୁଝିପାରିବେ, ଜାଣିପାରିବେ ଯେ ଏଇ ସିନେମାର ନାଁ ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁକି ଛଡ଼ା ଆଉ କିଛି ପାରିଥାନ୍ତା କି?
ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛି ଏଇ ଚରିତ୍ର ଦେଖିଲା ପରେ ବି ସେମାନେ ସେମିତି ଭଲ ପାଇବା ଦେବେ। ଆଉ ବାକି କଥା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ
ଫିଲ୍ମରେ କ୍ୟାରେକ୍ଟର ଯାହା ଆଗରୁ ଆପଣ ଯେତେ ଫିଲ୍ମ କରିଥିଲେ, ଏବେ ଏ କ୍ୟାରେକ୍ଟର କ'ଣ ଭିନ୍ନ ଅଛି?
ଏକଦମ ଭିନ୍ନ ଅଛି। ସିରିଏଲ୍ସରେ ଯେତେ ସବୁ ମୁଁ ତିନିଟା ମେଗା ସିରିଏଲ୍ସରେ ଲିଡ୍ କ୍ୟାରେକ୍ଟର କରିଥିଲି, ସେଇଥିରେ ବି ମୁଁ ଅଲଗା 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 ଚରିତ୍ର କରିଥିଲି। ସେ ସବୁ ଚରିତ୍ରଠୁ ମୁଁ ମାନେ ଏଇ ମୁଭିରେ ଏକଦମ ହଟକେ ଚରିତ୍ର ଅଛି।
ଷ୍ଟ୍ରଗଲ୍ କରିକି କ'ଣ କହିବେ?
ନା, କଷ୍ଟଟା ଏକୁଟିଆ କେବଳ କରିନି, ମୋର ପୁରା ଟିମ୍ ମୋ ସହିତ ମିଶିକି କଷ୍ଟ କରୁଛନ୍ତି। ଆଉ ପରିଶ୍ରମ ତ ଥାଏ, କିଛି ଭଲ ଜିନିଷ ପାଇଁ ପରିଶ୍ରମ ଥାଏ। ଏ ପରିଶ୍ରମ କେବଳ ଆଜିଠାରୁ ଷ୍ଟାର୍ଟ ହେଇନି, 10 ମାସ ହେଲାଣି ଆମେ ସ୍କ୍ରିପ୍ଟ ଉପରେ କାମ ଚାଲିଛି, ତାର ପ୍ରିପାରେସନ୍ ଚାଲିଛି। Because ଆମେ ଡେ ୱାନ୍ରୁ ପ୍ଲାନ୍ କଲୁ ଯେ ଆମେ ରିମେକ୍ କରିବୁନି, କିମ୍ବା ସ୍ପେଶାଲି ଏଇ ସିନେମା ରିମେକ୍ ବିରୁଦ୍ଧରେ ମୁଁ ନୁହଁ, ବଟ୍ ମୋର ପ୍ରଥମ ସିନେମାଟା ରିମେକ୍ ନ ହଉ କିମ୍ବା କେଉଁଠି ଇନ୍ସପାୟାର ନ ହଉ, ଗୋଟେ ଅରିଜିନାଲ୍ ଷ୍ଟୋରି ହଉ, ସେଇ ଭାବନା ନେଇକି ଆମେ ଷ୍ଟାର୍ଟ କରୁଛୁ। ସୋ ଆମକୁ 10 ମାସ ସେଥିପାଇଁ ଲାଗିଗଲା ସ୍କ୍ରିପ୍ଟ କାମରେ।
ହାଲକା ବାସ୍ନା ଅଛି, କିନ୍ତୁ ଏଇ ଜାଗାରେ କଥା ଅଲଗା, ସେ ଚଳଚ୍ଚିତ୍ରରେ ଚୁମକିର କଥା ଅଲଗା ଥିଲା। ତେଣୁ ଆଜିକା ହିସାବରେ କଣ୍ଟେମ୍ପରାରୀ କରିଛି, ବଟ୍ ସେଇ ଚୁମକି
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ।